ନମ ନମଃ। ଆଜିର ଭିଡ଼ିଓଟି ରହିଛି +3 ଥାର୍ଡ଼ ଇୟର୍ 6 ସେମିଷ୍ଟାରର ପିଲାମାନଙ୍କ ପାଇଁ। ଆଜିର ଭିଡ଼ିଓ ଦେଖିବା ପିଲାମାନେ, ଆପଣମାନଙ୍କର ଯେଉଁ ରହିଛି କୋର୍ 13ରେ ବୃକ୍ଷାୟୁର୍ବେଦ। ତ ପିଲାମାନେ, ଆଜି ଆମେ ବୃକ୍ଷାୟୁର୍ବେଦରୁ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନକୁ ନେଇକି ଆଲୋଚନା କରିବା। ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, ଆମର ଫାର୍ଷ୍ଟ କ୍ୱେଶ୍ଚନଟି ରହିଛି କ୍ୱେଶ୍ଚନ୍ ନମ୍ବର 1, ବୃକ୍ଷାଃ କତି ବିଧା, କଦା ଚ ତେଷାಂ ରୋପଣಂ କାରୟେତ୍। ବୃକ୍ଷ ଅନେକ ପ୍ରକାରର, ଯଥା ଅଗ୍ରବୀଜା, ମୂଳଜା, ପୂର୍ବଜନୟ, ସ୍କନ୍ଧଜା, ବୀଜରୁହା, ସମ୍ବରଜା। ମାଘ ଓ ଫାଲ୍ଗୁନ ମାସରେ ଅଜାତ ଲତାଙ୍କୁରଯୁକ୍ତ ବୃକ୍ଷଗୁଡ଼ିକୁ, ମାର୍ଗଶିର ଓ ପୌଷ ମାସରେ ଲତାଙ୍କୁର ହୋଇଥିବା ବୃକ୍ଷଗୁଡ଼ିକୁ ଓ ବର୍ଷା ଋତୁରେ ବଡ଼ ବଡ଼ ଯେଉଁ ଡାଳଗୁଡ଼ିକୁ ଲଗାଇବା ଉଚିତ। କ୍ୱେଶ୍ଚନ୍ ନମ୍ବର 2, ଭୂଲକ୍ଷଣಂ ବୃକ୍ଷାୟୁ ବେଦାନୁସାରಂ ପ୍ରତିପାଦୟତ। ସମସ୍ତ ପ୍ରକାର ବୃକ୍ଷରୋପଣ ନିମନ୍ତେ କୋମଳ ମାଟି ହିତକର। ଏହିପରି ମାଟିରେ ପ୍ରଥମେ ମଞ୍ଜି ବୁଣିବା ଉଚିତ। ତାପରେ ସେହି ମଞ୍ଜିଗୁଡ଼ିକୁ ମାଟି ଉପରେ ହାତରେ ହାଲୁକା ଭାବେ ସାଉଁଟିବା ଉଚିତ। କ୍ୱେଶ୍ଚନ୍ ନମ୍ବର 3, କେ ବୃକ୍ଷାଃ କାଣ୍ଡରୋପ୍ୟା? କ'ଣ କହିଛି ନା ପଣସ, ଅଶୋକ, କଦଳୀ, ଜାମୁକୋଳି, ଜେଉଟ, ଡାଳିମ୍ବ, ଅଙ୍ଗୁର ଓ ପିଜୁଳି ପ୍ରଭୃତି ବୃକ୍ଷଗୁଡ଼ିକ କାଣ୍ଡରୋପ୍ୟା ଅଟନ୍ତି। କ୍ୱେଶ୍ଚନ୍ ନମ୍ବର 4, ରୋପିତ ବୃକ୍ଷାଣାಂ ସେଚ ବିଧାନಂ ଲିଖିତ। କ'ଣ କହିଛି ନା ରୋପଣ କରାଯାଇଥିବା ବୃକ୍ଷଗୁଡ଼ିକୁ ଗ୍ରୀଷ୍ମ ଋତୁରେ ପ୍ରତିଦିନ ସନ୍ଧ୍ୟା ଓ ସକାଳେ, ଶୀତ ଋତୁରେ ଦିନେ ଛଡ଼ା ଦିନେ ଓ ବର୍ଷା ଋତୁରେ ଭୂମି ଶୁଖିବା ପରେ ସେଚନ କରିବା ଉଚିତ। କ୍ୱେଶ୍ଚନ୍ ନମ୍ବର 5, ବୃକ୍ଷରୋପଣ ବିଧିಂ ଲିଖତ। କାୟିକ ଶୁଦ୍ଧ ହୋଇ ବୃକ୍ଷକୁ ଘିଅ, ଉଶୀର ରାଶି, ବିଡ଼ଙ୍ଗ, କ୍ଷୀର ଓ ଗୋବର ପ୍ରଭୃତି ଦ୍ୱାରା ପ୍ରଲେପ କରାଇ ପୂଜା କରିବା ପରେ ଅନ୍ୟ ସ୍ଥାନକୁ ନେଇ ଲଗାଇବା ଉଚିତ। ଏହାଦ୍ୱାରା ପତ୍ର ସହ ଉଜ୍ଜୀବିତ ହୋଇଥାଏ, ଅର୍ଥାତ୍ ପୋତା ଯାଇଥିବା ବୃକ୍ଷଟି ଆଉ ଶୁଖି ନଥାଏ। କ୍ୱେଶ୍ଚନ୍ ନମ୍ବର 6, ବୃକ୍ଷಂ ରୋଗಂ ନିରୂପ୍ୟ ତେଷାಂ ଚିକିତ୍ସା ପ୍ରତିପାଦୟତ। ସାଧାରଣତଃ ଶୀତ ଓ ଖରାରେ ବୃକ୍ଷଗୁଡ଼ିକ ରୋଗ ହୋଇଥାଏ, ଯଥା ପାଣ୍ଡୁପତ୍ରତା, ଅଙ୍କୁରଗୁଡ଼ିକ ନ ବଢ଼ିବା, ଡାଳଗୁଡ଼ିକ ଶୁଖିଯିବା ଓ ରସ ଝରିବା। ଏହି ରୋଗଗ୍ରସ୍ତ ଗଛଗୁଡ଼ିକର ଚିକିତ୍ସା ମଧ୍ୟ କରାଯାଇଥାଏ। ପ୍ରଥମେ ଗଛର ଯେଉଁ ଅଂଶଟି କ୍ଷତ ବା ବିବର୍ଣ୍ଣ ହୋଇଯାଇଥିବ, ତାକୁ ଶସ୍ତ୍ରରେ କାଟି ବାହାର କରିଦେବା ଉଚିତ। ତାପରେ ଘିଅ ଓ କାଦୁଅକୁ ଏକାଠି କରି ତା ଉପରେ ଲେପ ଦେବା ଉଚିତ। ତାପରେ ଜଳରେ କ୍ଷୀର ମିଶାଇ ସେଚନ କରିବା ଉଚିତ। କ୍ୱେଶ୍ଚନ୍ ନମ୍ବର 7, ବୀଜରୋପଣ ବିଧି ଆଲୋଚନୀୟ। କ'ଣ କହିଛି ନା ଯେକୌଣସି ବୃକ୍ଷର ମଞ୍ଜିକୁ 10 ଦିନ ପର୍ଯ୍ୟନ୍ତ କ୍ଷୀରରେ ଓଦା କରି ରଖିବା ଉଚିତ, ଅର୍ଥାତ୍ ହାତରେ ଘିଅ ଲଗାଇ ମଞ୍ଜିଗୁଡ଼ିକୁ କ୍ଷୀରରେ ପକାଇବା ଉଚିତ। ପୁଣି ମଞ୍ଜିଗୁଡ଼ିକୁ ସେହି ହାତରେ ବାହାର କରି ଅଲଗା ଅଲଗା କରି ରଖିବା ଉଚିତ। ଏହିପରି ପ୍ରତିଦିନ କରିବା ଉଚିତ, ଯାହା 10 ଦିନ ପର୍ଯ୍ୟନ୍ତ ଏହି ଧାରାରେ କ'ଣ ଏହି ଧାରାରେ ହେବା ଆବଶ୍ୟକ। ତାପରେ ଗୋବରରେ ଅନେକ ଥର ସେହି ମଞ୍ଜିଗୁଡ଼ିକୁ ଗଳାଇବା ଉଚିତ ଏବଂ ବରାହ ଓ ହିରଣର ମାଂସରେ ସେଗୁଡ଼ିକୁ କ'ଣ ନା ହାଣ୍ଡି ଭିତରେ ରଖି ଗରମ କରିବା ଉଚିତ। ଏହିପରି ଭାବେ ମାଂସ ଓ ବରାହର ମଜ୍ଜାରେ ଯେଉଁ ସଂଯୋଜିତ ହୋଇଥିବା ମଞ୍ଜିଗୁଡ଼ିକୁ ଭୂମିରେ ରୋପଣ କରିବା ଉଚିତ। ସେଥିରେ କ୍ଷୀର ମିଶା ଜଳ ସେଚନ କରିବା ଉଚିତ। ଫଳରେ ସେହି ମଞ୍ଜିଗୁଡ଼ିକ ନିଶ୍ଚିତ ରୂପେ ପୁଷ୍ପିତ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 8, କସ୍ମିନ୍ କାଳେ କାନ୍ ବୃକ୍ଷାନ୍ କଥମ ରୋପୟେତ୍? କ'ଣ କହିଛି ନା ମାଘ ଓ ଫାଲ୍ଗୁନ ମାସରେ ଅଜାତ ଲତାଙ୍କୁର ଯେଉଁ ଯୁକ୍ତ ବୃକ୍ଷଗୁଡ଼ିକୁ, ମାର୍ଗଶିର ଓ ପୌଷ ମାସରେ ଲତାଙ୍କୁର ହୋଇଥିବା ବୃକ୍ଷଗୁଡ଼ିକୁ ଓ ବର୍ଷା ଋତୁରେ ବଡ଼ ବଡ଼ ଡାଳଗୁଡ଼ିକୁ ନୂତନ ବୃକ୍ଷ ନିମନ୍ତେ ଉଦ୍ଦିଷ୍ଟ ଲଗାଇବା ଉଚିତ। କ୍ୱେଶ୍ଚନ୍ ନମ୍ବର 9, ରୋପିତಂ ବୃକ୍ଷାଣାಂ ସେଚ ବିଧାନಂ ଲିଖତ। ରୋପଣ କରାଯାଇଥିବା ବୃକ୍ଷଗୁଡ଼ିକୁ ଗ୍ରୀଷ୍ମ ଋତୁରେ ପ୍ରତିଦିନ ସନ୍ଧ୍ୟା ଓ ସକାଳେ, ଶୀତ ଋତୁରେ ଦିନେ ଛଡ଼ା ଦିନେ ଓ ବର୍ଷା ଋତୁରେ ଭୂମି ଶୁଖି ଗଲା ପରେ ସେଚନ କରିବା ଉଚିତ। କ୍ୱେଶ୍ଚନ୍ ନମ୍ବର 10, କେ ଅନୁପଜାଃ ବୃକ୍ଷାଃ? କ'ଣ କହିଛି ନା ଜାମୁ ଗଛ, ବେତ ଗଛ, ବାନିର ଗଛ, କଦମ୍ବ ଗଛ, ଉଦୁମ୍ବର ଗଛ, ଅର୍ଜୁନ ଗଛ, ପିଜୁଳି ଗଛ, ଅଙ୍ଗୁର ଗଛ, ଜେଉଟ ଗଛ, ଡାଳିମ୍ବ ଗଛ, ଅଶୋକ ଗଛ, ନିକ୍ତମାଡ଼ ଗଛ, ତିଳକ ଗଛ, ପଣସ ଗଛ, ଜମିର ଗଛ ଓ ଅମ୍ରାତକ ଗଛ, ଏହି 16 ପ୍ରକାର ଗଛ ବହୁ ଜଳରେ ଜାତ ହୋଇଥାନ୍ତି। କ୍ୱେଶ୍ଚନ୍ ନମ୍ବର 11, ରୋପିତ ବୃକ୍ଷାଣାಂ କିଂ ପ୍ରମାଣ ସରି।
ଯେଉଁ କ'ଣ ନା ରୋପିତ ବୃକ୍ଷାଣାಂ କିଂ ପ୍ରମାଣ ମନ୍ତରಂ ଭବତି? କ'ଣ କହିଛି ନା ବୃକ୍ଷରୋପଣ ବେଳେ ପରସ୍ପର ଗଛ ମଧ୍ୟରେ ବ୍ୟବଧାନ ରଖାଯିବା ଉଚିତ। ଏହି ବ୍ୟବଧାନ ଦୁଇଟି ଗଛ ମଧ୍ୟରେ 20 ହାତ ଅତି ଭଲ, 16 ହାତ ମଧ୍ୟମ ଓ 12 ହାତର ବ୍ୟବଧାନ ନିକୃଷ୍ଟ ଅଟେ। ବୃକ୍ଷ ଗୁଡ଼ିକ ପାଖାପାଖି ଓ ଲଗାଲଗି ହୋଇଥିଲେ କଷ୍ଟ ପାଇଥାନ୍ତି। ଏଣୁ ସେମାନେ ସୁଫଳ ପ୍ରଦାନ କ'ଣ ନା ପ୍ରଦାନ କରନ୍ତି ନାହିଁ। କ୍ୱେଶ୍ଚନ୍ ନମ୍ବର 12, ବୃକ୍ଷାଣାಂ ରୋଗଜ୍ଞାନಂ କଥମ ଭବତି? ବୃକ୍ଷାଣାಂ ରୋଗଜ୍ଞାନಂ କଥମ ଭବନ୍ତି? କ୍ୱେଶ୍ଚନ୍ ନମ୍ବର 12। ସାଧାରଣତଃ ଶୀତ ଓ ଖରାରେ ବୃକ୍ଷ ଗୁଡ଼ିକର ରୋଗ ହୋଇଥାଏ, ଯଥା ପାଣ୍ଡୁ ପତ୍ରତା, ଅଙ୍କୁର ଗୁଡ଼ିକ ନ ବଢ଼ିବା, ଡାଳ ଗୁଡ଼ିକ ଶୁଖିଯିବା ଓ ରସ ଝରିବା। କ୍ୱେଶ୍ଚନ୍ ନମ୍ବର 13, ବୃକ୍ଷାଣାಂ ରୋଗ ଚିକିତ୍ସାಂ ବର୍ଣ୍ଣୟତ। ରୋଗଗ୍ରସ୍ତ ଗୁଡ଼ିକରେ ଚିକିତ୍ସା ନିମନ୍ତେ ପ୍ରଥମେ ଗଛର ଯେଉଁ ଅଂଶଟି କ୍ଷତିଗ୍ରସ୍ତ ହୋଇଛି ବା ବିବର୍ଣ୍ଣ ହୋଇଯାଇଛି, ତାକୁ ଶସ୍ତ୍ରରେ କାଟି ବାହାର କରିଦେବା ଉଚିତ। ତାପରେ କ'ଣ ନା ଘିଅ ଓ କାଦୁଅକୁ ଏକାଠି କରି ତା ଉପରେ ଲେପ ଦେବା ଉଚିତ। ତାପରେ ଜଳରେ କ୍ଷୀର ମିଶାଇ ସେଚନ କରିବା ଉଚିତ। ତ ପିଲାମାନେ, ଏ ଥିଲା ଆମର ବୃକ୍ଷାୟୁର୍ବେଦର ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନକୁ ନେଇକି ଆଲୋଚନା। ସମସ୍ତେ କ୍ୱେଶ୍ଚନର ଆନ୍ସରକୁ ନେଇକି ପ୍ରିପେୟାର ହୁଅନ୍ତୁ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲା, ସେମିଷ୍ଟାରକୁ ମଧ୍ୟ ଆସେ। ଆମେ ନେକ୍ସଟ ଦେଖିବା, କ୍ୱେଶ୍ଚନ ନମ୍ବର 11ରୁ ଷ୍ଟାର୍ଟ କରିବା। ତ ଠିକ୍ ଅଛି ପିଲାମାନେ, ଆମେ ଏତିକିରେ ଭିଡ଼ିଓ ଏଣ୍ଡ କରିବା।